ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଇପିଏଲ୍ 2023ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସକୁ 6 ୱିକେଟରେ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ପହଞ୍ଚିଲା ଆଇପିଏଲ୍ ଫାଇନାଲରେ। ତ ଦୋସ୍ତ, ଆପଣମାନେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ସିଏସ୍କେ ଏବଂ ଗୁଜରାଟ ମଧ୍ୟରେ ଚେନ୍ନାଇର ହୋମ୍ ଗ୍ରାଉଣ୍ଡରେ ଖେଳାଯାଇଥିଲା, ଯେଉଁଠାରେ ଗୁଜରାଟ ଟିମ୍ ପ୍ରଥମେ ବ୍ୟାଟିଂ କରି 6ଟି ୱିକେଟ୍ ହରାଇ 210 ରନ୍ର ବିଶାଳ ସ୍କୋର କରିଥିଲା। ଗୁଜରାଟ ଟିମ୍ ପକ୍ଷରୁ ଶୁଭମନ ଗିଲ୍ 40ଟି ବଲ୍ରେ 56 ରନ୍ କରିଥିଲେ ଏବଂ ଏହାପରେ ଦୀପକ ଚହର ଗିଲ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ସେହିପରି ରିଦ୍ଧିମାନ ଶାହା 34 ରନ୍ର ଯୋଗଦାନ ଦେଇଥିଲେ ଏବଂ ଶେଷରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 39 ବଲ୍ରେ 54 ରନ୍ କରିଥିଲେ ଏବଂ ଚେନ୍ନାଇ ଟିମ୍ ପକ୍ଷରୁ ଦୀପକ ଚହର ସର୍ବାଧିକ 25 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଥିଲେ। ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଡେଭନ୍ କନୱେ ମାତ୍ର 13 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ଋତୁରାଜ ଗାଇକୱାଡ଼ 30 ବଲ୍ରେ 54 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ ଏବଂ ଶେଷରେ ଶିବମ ଦୁବେ 54 ବଲ୍ରେ 80 ରନ୍ର ଯୋଗଦାନ ଦେଇଥିଲେ ଏବଂ ଚେନ୍ନାଇ ଟିମ୍ ଏହି ମ୍ୟାଚ୍ଟିକୁ ଜିତି ଯାଇଥିଲା। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।